ଶାହରୁଖ ଖାନଙ୍କ ଫିଲ୍ମ ଥିଲା ଓମ୍ ଶାନ୍ତି ଓମ୍। अगर किसी चीज को पूरी शिद्दत के साथ चाहो तो पूरी कायनात। ହଁ, ଏଇ କଥାଟା କିନ୍ତୁ ଆମ ଓଡ଼ିଆ ଭାଗବତରେ ବି ଲେଖା ହେଇଛି। ଭାଗବତରେ ଲେଖା ହେଇଛି, ଏମନ ଭାବୁଥାଏ ଯାହା କଣ କାଳେ ପ୍ରାପତ ହୁଏ ତାହା। ଏବଂ ଏଇ କଥାଟି ପ୍ରତି ଭାଷାରେ ଲେଖା ହେଇଛି। ଆମର ଭାଗବତରେ ଲେଖା ହେଇଛି, ଏ କଥା ଇଂଲିଶରେ ଅଛି, ଉର୍ଦ୍ଦୁରେ ଅଛି। ମୂଳ ଅର୍ଥ ହେଲା, ଯାହା ଆମେ ହୃଦୟର ସହିତ ଚାହିଁବା, ପୁରା ହୃଦୟର ସହିତ ଚାହିଁବା ଏବଂ ତାକୁ ପାଇବା ପାଇଁ ପ୍ରତିବଦ୍ଧତାର ସହିତ, ସଂକଳ୍ପର ସହିତ ପରିଶ୍ରମ କରିବା, କଠିନ ପରିଶ୍ରମ କରିବା, ତାହେଲେ ଦୁନିଆରେ କୌଣସି ଶକ୍ତି ନାହିଁ ଯେଉଁ ଶକ୍ତି ଆମକୁ ସେ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଅଟକି ଦେଇପାରିବ। ଗୋଟେ କଥା ଅଛି, खुदी को कर बुलंद इतना कि हर तकदीर से पहले खुदा बंदे से पूछे कि बता तेरी रजा क्या है। ଅର୍ଥାତ୍ ନିଜେ ନିଜକୁ ସେତିକି ସମର୍ଥ କର, ନିଜେ ନିଜକୁ ସେତିକି ସମର୍ଥ କର କି ଭଗବାନ ବି ଆସି ପଚାରିବେ ଯେ ତୋର କ'ଣ ଦରକାର। ବେଳେବେଳେ ଆମେ ନିର୍ଭର କରିଯାଉ ଅନ୍ୟମାନଙ୍କ ଉପରେ। ଆମକୁ ଚାକିରି ଦରକାର, ଆମକୁ ଏଇଆ ଦରକାର, ଆମକୁ ସେୟା ଦରକାର। ଆମେ ନିଜେ ନିଜକୁ ସେତିକି ସମର୍ଥ କରିବା। ସମସ୍ତେ ଚାକିରି କରିବେ ବୋଲି କିଛି ମାନେ ନାହିଁ। ତମମାନଙ୍କ ଭିତରୁ ହୁଏତ କେତେ ଜଣ କ୍ରୀଡ଼ାବିତ ହେଇକି ବାହାରିବେ, ହୁଏତ କେତେ ଜଣ ବିଜନେସ୍ କରିବେ, ବିଜନେସ୍ ଓମ୍ୟାନ୍ ହେବେ। ତେଣୁ ଚେଷ୍ଟା କର ଜୀବନରେ ବଡ଼ ସ୍ୱପ୍ନ ଦେଖିବା ସହିତ, କଠିନ ପରିଶ୍ରମ କରିବା ସହିତ ଆତ୍ମବିଶ୍ୱାସ ରଖିବା। ଏ କଥା ପୂର୍ବୋକ୍ତ ବକ୍ତାମାନେ ମଧ୍ୟ କହୁଥିଲେ, ଅକ୍ଷୟ ସାର୍ କହୁଥିଲେ ଆତ୍ମବିଶ୍ୱାସର କଥା, ସଙ୍ଗୀତା ସାନଭଉଣୀ ସଙ୍ଗୀତା କହୁଥିଲେ ଯେ ଭଲ ମଣିଷ ହେବା କଥା। ସବୁଠୁ ବଡ଼ କଥା ହେଲା ବଡ଼ ସ୍ୱପ୍ନ ନିଜ ପାଇଁ, ନିଜ ପରିବାର ପାଇଁ ଦେଖିବା ସହିତ ନିଜ ମାଟି ପାଇଁ ମଧ୍ୟ ଦେଖିବା ଦରକାର। ନିଜର ରାଜ୍ୟ ପାଇଁ, ନିଜର ମାଟି ପାଇଁ ମଧ୍ୟ ଦେଖିବା ଦରକାର। ମୁଁ ଗୋଟେ ଉଦାହରଣ ସବୁବେଳେ ଦିଏ, କେବଳ ଗୋଟେ ଉଦାହରଣ ଦେଇ ମୋ କଥାଟି ସାରିବି। ସେ ଉଦାହରଣଟି ମୁଁ ଦିଏ ସବୁବେଳେ। ଆଜି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ଏବଂ ଏହି ମହାବିଦ୍ୟାଳୟଟି ଆମ ଅଞ୍ଚଳରେ, କେବଳ ଆମ ନିର୍ବାଚନ ମଣ୍ଡଳୀରେ ନୁହେଁ, ଆମ ଜିଲ୍ଲାରେ ଏକ ଅଗ୍ରଣୀ ମହିଳା ମହାବିଦ୍ୟାଳୟ। ଏବଂ ପିଲାମାନଙ୍କୁ ଜାଣି ବହୁତ ଖୁସି ହେଲି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏକାଡେମିକ୍ସରେ ଏବଂ ସ୍ପୋର୍ଟସରେ ସାରା ରାଜ୍ୟରେ ବର୍ତ୍ତମାନ ନାଁ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ଏବଂ ଗୌରବର କଥା। ଏବଂ ଆଗାମୀ ଦିନରେ ଏ କଲେଜଟି କିଭଳି ଭାବରେ ଏକ ଆଦର୍ଶ ମହିଳା ମହାବିଦ୍ୟାଳୟରେ ପରିଣତ ହେବ, ଯାହା ଯାହା ଅସୁବିଧା ରହିଛି ତାହା କିଭଳି ଭାବରେ ପୂରଣ କରାଯିବ, ସେଇ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ବିଶେଷ ଭାବରେ ଆଲୋଚନା କରିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଏବଂ ସମଗ୍ର ଦେଶରେ ନାଁ କରିବେ।
ଆଉ ପିଲାମାନଙ୍କର ଯୋଉ ଦାବି ରହିଥିଲା, ଯୋଉ ଦାବି ରହିଛି, କେତେ ଦିନ ଭିତରେ ଯୋଉ ଏଇ
ମୁଁ ସେ କଥା କହିଲି ଯେ ନିଶ୍ଚିତ ଭାବରେ ଯୋଉ ଦାବି ଗୁଡ଼ିକ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରା କରାଯିବ।
ଷ୍ଟୁଡେଣ୍ଟ ମାନଙ୍କୁ କଣ ଉତ୍ସାହ?
ପିଲାମାନଙ୍କୁ ଏହା ଆଜି ମୁଁ ସେମାନଙ୍କୁ ଉପଦେଶ ଦେଲି ଯେ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଦରକାର, ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର ଏବଂ ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ ବିଶ୍ୱାସ ରଖିବା ଦରକାର। ମୁଁ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ପିଲାମାନେ ଆଗାମୀ ଦିନରେ ବହୁତ ଭଲ ନାଁ କରିବେ, ଭଲ ଆଗକୁ ଯିବେ। ଏବଂ କଲେଜଟି ବିଶେଷ ଭାବରେ ବହୁତ ପୁରାତନ କଲେଜ, କିନ୍ତୁ ଅନେକ ଗୁଡ଼ିଏ ଏବେ ମଧ୍ୟ ଅନେକ ଗୁଡ଼ିଏ ଅସୁବିଧା ରହିଛି। ଆଗାମୀ ଦିନରେ ସେ ଅସୁବିଧା ଗୁଡ଼ିକୁ ପୁରା କରାଯାଇ କିଭଳି ଭାବରେ ଏକ ସର୍ବାଙ୍ଗ ସୁନ୍ଦର କଲେଜରେ ପରିଣତ ହେବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, କଣ କହିବେ ଆଜି?
ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଥିଲେ ସମସ୍ତ ମାନ୍ୟବର ବିଧାୟକ ଥିଲେ ଏବଂ ସମସ୍ତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଥିଲେ। ଆଜି ବଡ଼ ଆନନ୍ଦର ବିଷୟ, ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯାହା ବି ବର୍ଷ ସାରାରେ ଯେଉଁ କାର୍ଯ୍ୟ ସେମାନେ ଆକ୍ଟିଭିଟି କରିଛନ୍ତି, ପାଠ ପଢ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ଶୁଣିକି ବହୁତ ଭଲ ଲାଗିଲା ଯେ ଏଇ ବିଦ୍ୟାଳୟର ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କର ନିଜ ପ୍ରତି ଗୋଟେ ସଜାଗତା ରହିଛି। ଏମାନେ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ସେମାନେ ଗୋଟେ ସମ୍ମାନୀୟ ପଦ ସେମାନେ ହାସଲ କରିପାରିଛନ୍ତି। ଆଜି ଓଡ଼ିଶା ସ୍ତରରେ ମଧ୍ୟ ସେମାନେ ନିଜର ପରିଚୟ ବନେଇ ପାରିଛନ୍ତି। ବ୍ୟାସନଗର ଠାରେ ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ସିଏ ଆଜି ଓଡ଼ିଶା ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିଛନ୍ତି। ତେଣୁ ସେଥିପାଇଁ ସମସ୍ତ ଏଠିକାର ସମସ୍ତ ଷ୍ଟାଫ ଏବଂ ତାଙ୍କର ଟିଚର ମାନଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି ଯେ ସେମାନେ ଯେଉଁ ଏଫର୍ଟ ଦଉଛନ୍ତି ପିଲାମାନଙ୍କର ଶିକ୍ଷା ଉପରେ ଏବଂ ବିଭିନ୍ନ ପ୍ରକାର ଖେଳ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସବୁଥିରେ ସେମାନେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶା ସାରାରେ। ଆଶା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବ୍ୟାସନଗର ନାଁ ଉଜ୍ଜଳ କରିବେ ସେମାନେ ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ ସାଧୁବାଦ।
ଜଣାଉଛି।
ପିଲାକୁ ଉତ୍ସାହିତ କରିବେ ପିଲାମାନେ?
ଆଉ ନିଶ୍ଚିତ ଭାବରେ ପିଲାମାନଙ୍କୁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ପାଖରେ ଭିଜନ ଅଛି। ସବୁଠୁ ବଡ଼ ଜିନିଷ ହେଉଛି ସେମାନେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ପାଠପଢ଼ା ସହିତ ସମସ୍ତ ପ୍ରକାର ଶିକ୍ଷା ଦୀକ୍ଷା ସହିତ ମଧ୍ୟ ସବୁଠୁ ବଡ଼ କଥା ହେଉଛି ଗୋଟେ ପଜିଟିଭ ବାତାବରଣର ସହିତ, ପଜିଟିଭ ମାଇଣ୍ଡର ସହିତ ନିଜ ନାଁ କରିବା ସହିତ ନିଜ ଅଞ୍ଚଳ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। କାହିଁକି ନା ଆଜିର ଯେଉଁ ଯୁବପିଢ଼ି, ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ତେଣୁ ରାଜନୀତି କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ କିମ୍ବା ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ସେମାନଙ୍କର ଚିନ୍ତାଧାରା ସେମାନେ ରଖିବେ ଏବଂ କିଭଳି ନିଜ ନାଁ ସହିତ, ନିଜ ପରିବାର ନାଁ ସହିତ ନିଜ ଅଞ୍ଚଳର ମଧ୍ୟ ନାଁ ରଖିବା ପାଇଁ ମୁଁ ଅନୁରୋଧ ରଖିବି ଏବଂ ଭଲ ଚିନ୍ତା, ପଜିଟିଭ ଚିନ୍ତାଧାରାର ସହିତ ସେମାନେ ଆଗକୁ ବଢ଼ନ୍ତୁ, ଏହା ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଧନ୍ୟବାଦ।